ରହିବ।
ବୋଲେ ଆଗେ ସେଇଟା ମାରିଲା ତୋତେ କାଟିଲା ହେଇନି।
କଥା ବଢ଼ାନି।
ହଁ।
ଧୀମନ୍ତ ବର୍ଗ, ଆପଣମାନଙ୍କ ଆଗରେ ରାମାୟଣ ଗୋଟେ କଥାବସ୍ତୁ ଆଜି ଶୁଣେଇବି।
ହଁ। ହଁ।
ଭାଇ ଭଉଣୀ ମାନେ ଟିକେ ମନ ଦେଇ ଶୁଣିବେ। କଥାଟା କଣ କିପରି ଗତି କରିଛି ମତେ କହିଲେ ମୁଁ ଉପକୃତ ହେବି।
ହଁ। ଆଜ୍ଞା, ହଁ, ଠିକ ଠିକ।
ଆଜି ଗୋଟେ ସୁନ୍ଦର କଥାବସ୍ତୁ
ହଁ।
ହଁ।
ବଢିଆ କଥା।
ଆମେ ଆରମ୍ଭ କରିବା।
ଆଜ୍ଞା, ହଁ, କରନ୍ତୁ ଦେଖିବା।
ରତ୍ନ ସିଂହାସନେ ବିଜୟ ଆଗ ଶ୍ରୀରାମ।
ଧୀରେ।
ଏକ ବାକ୍ୟରେ ଧନୁ ଲକ୍ଷ୍ମଣ ଭବନ ପରେ।
ଧୀରେ।
ଲଙ୍କାର ରାଜା ରାବଣକୁ ମାରି ସାରିବା ପରେ
ହଁ।
ଭଗବାନ ଶ୍ରୀରାମଚନ୍ଦ୍ର ସିଏ ଅଯୋଧ୍ୟା କଟକର ସମ୍ରାଟ ହେଇଛନ୍ତି, ରାଜା ହେଇଛନ୍ତି।
ଆହା।
ହଁ।
ତେବେ ଅଯୋଧ୍ୟା କଟକର ରାଜା ହେବା ପରେ
ଆହା।
ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସିଛି।
ହଁ।
ସିଏ ପ୍ରଜାଙ୍କ କଥାରେ ପଡ଼ି ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ
ହଁ।
ଆହା।
ସୀତାଙ୍କୁ ବିସର୍ଜନ ଦେଇଛନ୍ତି, ସୀତାଙ୍କୁ ନିର୍ବାସନ ଦେଇଛନ୍ତି।
ହଁ। ହଁ।
ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦେଇ ସାରିଛନ୍ତି, ସୀତା ଯାଇ ବାଲ୍ମୀକି ଆଶ୍ରମରେ କାଳ କାଟିଛନ୍ତି।
ଆହା।
ସେ ସମୟରେ ରାମଚନ୍ଦ୍ର ଦିନେ ସଭା କରି ବସିଛନ୍ତି।
ହଁ।
ପ୍ରଭୁ ରାମ ସଭା କରି ବସିଥିଲା ବେଳେ ପାଖରେ ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ଅନ୍ୟ ଭାଇମାନେ ଭରତ ଶତ୍ରୁଘ୍ନ ମଧ୍ୟ ଅଛନ୍ତି, ପାରିଷଦ ମଣ୍ଡଳୀ ମାନେ ଅଛନ୍ତି।
ଆହା। ଅଛନ୍ତି। ଅଛନ୍ତି।
ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ତାଙ୍କ ସମ୍ମୁଖରେ
ଆହା।
ହଁ।
ଗୁରୁ ବଶିଷ୍ଠ, ସିଏ ପୁରୋହିତ
ହଁ।
ଆହା।
ରଘୁବଂଶର, ରଘୁକୁଳର, ସେ ମଧ୍ୟ ଉପବେଶନ କରିଛନ୍ତି, ସେ ମଧ୍ୟ ବସିଛନ୍ତି।
ବସିଛନ୍ତି ପାଖରେ।
ପ୍ରଭୁ ରାମ ଗୋଟେ ଆଲୋଚନା କରୁଛନ୍ତି ଗୁରୁଙ୍କ ସହିତ।
ଆଜ୍ଞା।
ଆହା।
ବଶିଷ୍ଠ କହିଲେ, ରାମ,
କଣ?
ତମେ ଭଲ କି ଜାଣିଛ
ହୁଁ।
ହଁ।
ଯେ ଗ୍ରହ ଦଶା ସେମିତି ଖରାପ ନ ପଡ଼ିଲେ
ହଁ।
ମଣିଷ ଅତିଷ୍ଠ ହୋଇଯାଏ ନା।
ହଁ। ନା ନା ନା।
ଯେତେବେଳେ ଗ୍ରହ ଦଶା ଭଲ ପଡ଼େ, ମଣିଷ ଭଲରେ କାଳାତିପାତ କରେ।
ଆଜ୍ଞା। ହଁ।
ଗ୍ରହ ଦଶା ଖରାପ ପଡ଼ିଲେ ମଣିଷର ଅବସ୍ଥା ସାଂଘାତିକ ହେଇଯାଏ। ତୁମକୁ ମଧ୍ୟ କାଳଚକ୍ରର ଘୂର୍ଣ୍ଣନ ଛାଡ଼ିନା।
ନା।
ଇଏ ସଂସାର ଭିତରେ କାହାରିକି ସମୟ ଛାଡ଼େ ନାହିଁ।
ନା ନା ନା।
ଯାହା ଘଟିବାର କଥା ତାହା ନିଶ୍ଚୟ ଘଟେ। ୟାକୁ ଗୋଟିଏ ଉଦାହରଣରେ ମୁଁ କହୁଛି।
କଣ?
ଓଡ଼ିଆ କବି, ଆଧୁନିକ ସାହିତ୍ୟର ଜଣେ କବି, ଯିଏ ଯୁଗ ପ୍ରତ୍ୟେକ ସ୍ରଷ୍ଟା ଭାବରେ
କିଏ? ଆହା।
ଆଜ୍ଞା।
ପରିଗଣିତ ହୋଇଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟରେ, ତାଙ୍କର ନାମ ହେଉଛି କବିବର ରାଧାନାଥ ରାୟ।
ଆହା। ଆହା।
କାବ୍ୟ ହେଉଛି ପାର୍ବତୀ।
ବାସ୍।
ସେଇଠି ଗୋଟିଏ ପଦ ଲେଖିଦେଲେ ରାଧାନାଥ।
ହଁ।
ତାଙ୍କ ସମୟ ହେଉଛି 1848 1908।
ଆଠ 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 ଆଜ୍ଞା, ହଁ।
ଗୋଟାଏ ପଦ ଲେଖିଲେ, ଭବିତବ୍ୟ।
ଆଜ୍ଞା, କଣ ଲେଖିଲେ କଣ?
ତୁ ଜମା କିଛି କହିବୁନି, ଏଟା କହିବି, ମୁଁ ଯାହା କହିବି ଶୁଣିବୁ।
ହଁ ହଁ ବିରିୟାନୀ ଯେମିତି
ଆଉ ସାର୍ ବୟସ କେତେ ଜାଣିଛ
ଏ ସଂସାର ଭିତରେ ଯାହା ଭବିତବ୍ୟ, ଯାହା ଘଟିବାର ଥିବ, ତାକୁ ଅନ୍ୟଥା କରିବା ପାଇଁ ଦୁନିଆରେ କାହାର ଶକ୍ତି ନାହିଁ।
ମାରିବ। ହଁ ହଁ ହଁ। ନା।
ନା?
ତାହା ଘଟିବ ହିଁ ଘଟିବ। ତେଣୁ ବଶିଷ୍ଠ କହିଲେ, ରାମ, ଯାହା ହବାର କଥା ହେଇଯାଇଛି,
ରାମ।
ହେଇଯାଇଛି। ହଁ ହଁ
ଆଉ ତୁମେ ଶନିଙ୍କ କୋପଦୃଷ୍ଟିରେ ପଡ଼ିବାରୁ
ହଁ
ଆଜି ସୀତା ବିବର୍ଜିତା ହେଇଯାଇଛନ୍ତି, ସୀତା ନିର୍ବାସିତା ହେଇଯାଇଛନ୍ତି, ତୁମ ପାଖରୁ ବିଦାୟ ନେଇଯାଇଛନ୍ତି।
ହଁ,
ସେ ଆଜି ବାଲ୍ମୀକି ଆଶ୍ରମରେ କାଳ କାଟୁଛନ୍ତି।
କରୁଛନ୍ତି କରୁଛନ୍ତି। ହଁ ହଁ, ବାସ୍।
ତୁମେ ଏହା କରିନଥାନ୍ତ, କିନ୍ତୁ ସୀତାଙ୍କର
ହଁ ଆଜ୍ଞା।
ଇଏ ଲୁହ ଶନିଙ୍କ କୋପଦୃଷ୍ଟିରେ ଧରୁଛି,
ହଁ
ହଁ।
ଉପାୟ ନାହିଁ।
ନା।
ହଁ ହଁ ହଁ।
ଦୃଷ୍ଟିରେ ଅଯୋଧ୍ୟା ରାଜା
ଆହା।
ରାଜା।
ଇଏ ତପସ୍ୱିନୀ ବସେଇ ଶନିଙ୍କ ଦୃଷ୍ଟି କରିବା।
ହଁ।
ଆଜି ସୀତା ଯାଇ ଲୁହ ଢାଳୁଛନ୍ତି ଆଶ୍ରମରେ,
ଆଜ୍ଞା।
ଆଉ ତୁମେ ଏଠି ରାମ ସିଂହାସନରେ ବସିଲେ ମଧ୍ୟ ମନେ ମନେ ବିସର୍ଣ୍ଣ ହଉଛ, ମନକୁ ବିଷାକ୍ତ କରୁଛ।
ହଁ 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 ଓ କରୁଛ କରୁଛ। ହଁ ହଁ
ଏଣୁ ଏଥିରୁ ରକ୍ଷା ପାଇବା ପାଇଁ ଆମେ ଗୋଟେ ଉପାୟ କରିବା।
ହଁ ହଁ
କିଭଳି ଭାବରେ ଗ୍ରହ ବର୍ଷ ନ ପଡ଼ିବ ଏବଂ ଯଦି ଗ୍ରହ ଦୃଷ୍ଟି ପଡ଼ିବ, ସଫଳ ଦୃଷ୍ଟି ବା ବଦଳ ଦୃଷ୍ଟି ପଡ଼ିବ, ସେଥିପାଇଁ ଗୋଟେ ଯଜ୍ଞର ଆୟୋଜନ କରିବା।
ହଁ ହଁ ହଁ
ମୋ ଭାଇମାନେ, ଆପଣମାନେ ଶୁଣନ୍ତୁ, ରାମାୟଣର କଥାବସ୍ତୁ ବହୁ,
ହଁ
କିନ୍ତୁ
ଆହା।
ଆଜ୍ଞା।
ତାକୁ ପ୍ରଥମେ ମହାକବି ବାଲ୍ମୀକି ସେ ଲେଖିଥିଲେ।
ହଁ
ଲେଖିଥିଲେ ବାଲ୍ମୀକି।
ଇତିହାସ କହୁଛି, ପ୍ରାୟ ଖ୍ରୀଷ୍ଟପୂର୍ବ 3500 ବେଳକୁ ସଂସ୍କୃତରେ ରାମାୟଣ ଲେଖା ହେଇଥିଲା।
ହଁ ହଁ
ତାପରେ ତାମିଲ ଭାଷାରେ ପ୍ରଥମ କରି କମ୍ବନ ବୋଲି ଜଣେ ଲୋକ,
ଆହା।
ହଁ
ସେ ଦଶମ ଶତାବ୍ଦୀର ଶେଷ ଭାଗରେ, ପ୍ରାୟ ଏକାଦଶ ଶତାବ୍ଦୀର ଆରମ୍ଭରେ ସେ କମ୍ବନ ଗୋଟାଏ ରାମାୟଣ ଲେଖିଲେ ତାମିଲ।
ଓ ହଁ। ତାମିଲ ତାମିଲ ତାମିଲ, ଠିକ ଠିକ।
ତାପରେ ଦ୍ୱାଦଶ ଶତାବ୍ଦୀ ବେଳକୁ କନ୍ନଡ଼ ଭାଷାରେ ରାମାୟଣ ରଚନା କଲେ ନାଗଚାନ୍ଦ ବୋଲି ଜଣେ ଲୋକ।
ଆଜ୍ଞା। ଓ ହଁ ହଁ ହଁ
ଆପଣମାନେ ମନେ ରଖିଥାନ୍ତୁ,
ଆଜ୍ଞା।
ଏଇ ଯୋଉ କନ୍ନଡ଼ଙ୍କ ପରେ କନ୍ନଡ଼ରେ ରାମାୟଣ ରଚନା ହେଲା, ନାଗଚାନ୍ଦ ରଚନା କଲେ।
ହଁ ହଁ ବା
ତାପରେ ତ୍ରୟୋଦଶ ଶତାବ୍ଦୀରେ
ହଁ
ଆହା।
ସେଇଠି ଜଣେ ଲୋକ ତେଲୁଗୁ ଭାଷାରେ ରାମାୟଣ ରଚନା କଲେ।
ତେଲୁଗୁ ତେଲୁଗୁ।
ହଁ ହଁ ହଁ
ରଚନା କଲେ ଆଢୁ ଆଢୁ ଆଢୁ।
ତେଲୁଗୁ ରାମାୟଣ ରଚନା ହେଲା ପରେ
ଆଜ୍ଞା।
ଚତୁର୍ଥ ଶତାବ୍ଦୀରେ ଓଡ଼ିଆରେ ମାର୍କଣ୍ଡ ଦାସ ଜଣେ ଲୋକ, ସେ ମହାଭାଷ ବୋଲି ଗୋଟେ ଗ୍ରନ୍ଥ ରଚନା କଲେ,
ହଁ ହଁ
ଯୋଉଥିରେ ରାମଚରିତ କିଛି ପରିମାଣରେ ରହିଲା।
ହଁ
ଏବଂ ପଞ୍ଚମ ଶତାବ୍ଦୀରେ ଆପଣମାନେ ଜାଣନ୍ତି, ସାରଳା ଦାସ ମହାଭାରତ ରଚନା କଲେ।
ଆ।
ସେଇ ସାରଳା ଦାସଙ୍କ ମହାଭାରତ ଭିତରେ କିଛି ରାମଚରିତର ଆଖ୍ୟାନ ସିଏ ଯୋଡ଼ିଲେ।
ଆହା। ଆ।
ଯୋଡ଼ିଲେ ଯୋଡ଼ିଲେ, ଠିକ ଠିକ ଠିକ।
ପଞ୍ଚମ ଶତାବ୍ଦୀ ପରେ
ହଁ
ଆହା।
ଷୋଡ଼ଶ ଶତାବ୍ଦୀ ବେଳକୁ
ଆହା।
ହଁ
1504 ମସିହାରେ
ହଁ
1504।
ପ୍ରଥମ କରି ବଳରାମ ଦାସ ଜଣେ ଲୋକ, ସେ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ବୋଲି ଗୋଟାଏ ରାମାୟଣ ଲେଖିଲେ।
ହଁ
ଏଇ ବଳରାମ ଦାସଙ୍କ ପରେ
ହଁ
ଆପଣମାନଙ୍କ ହିନ୍ଦୀ ସାହିତ୍ୟରେ,
ଆହା।
ହିନ୍ଦୀ ଭାଷାରେ
ହଁ
ହିନ୍ଦୀ ହିନ୍ଦୀ ହିନ୍ଦୀ।
ତୁଳସୀଦାସ ଜଣେ ଲୋକ 1574 ମସିହାରେ ସେ ରାମଚରିତ ମାନସ ବୋଲି ଗୋଟେ ଗ୍ରନ୍ଥ ଲେଖିଲେ।
ଆଜ୍ଞା। ହଁ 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 ଠିକ ଠିକ।
ଏଇ ରାମଚରିତ ଜଣେ ଲୋକ
ଆହା।
ଏ ଓଡ଼ିଆ ସାହିତ୍ୟରେ ଦେଖା ଦେଇଥିଲେ। ସେ ଲୋକ ନାଁ ହଉଛି ଧନଞ୍ଜୟ ଭଞ୍ଜ।
କଣ? ଧନଞ୍ଜୟ ଭଞ୍ଜ।
ଧନଞ୍ଜୟ ଭଞ୍ଜ କିଏ ନା, ଆପଣମାନେ ଉପେନ୍ଦ୍ର ଭଞ୍ଜକୁ ଜାଣିଛନ୍ତି, ଯିଏ ବିବାହ ପୁରୁଷ ସିଂହାସନର ରାଜା ହେଇଥାନ୍ତେ, କିନ୍ତୁ କବି ଭାବରେ ରହିଗଲେ।
କିଏ?
ସେଇ ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା, ତାଙ୍କ ନାଁ ହଉଛି ଧନଞ୍ଜୟ ଭଞ୍ଜ। ସେ ରଘୁନାଥ ବିଳାସ ବୋଲି ଗୋଟେ କାବ୍ୟ ଲେଖିଲେ। କିନ୍ତୁ ତା ପୂର୍ବରୁ ଅର୍ଜୁନ ଦାସ ବୋଲି ଜଣେ ଲୋକ, ସେ 1510 ମସିହା ରାମ ବିବାହ ବୋଲି ଗୋଟେ କାବ୍ୟ ଲେଖିଲେ। ଆପଣମାନେ ମନେ ରଖିଥାନ୍ତୁ ଯେ ସପ୍ତମ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ତକ୍ଷଣ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ନାମରେ ଗୋଟାଏ ସ୍ୱତନ୍ତ୍ର ରାମାୟଣ ସୃଷ୍ଟି କଲେ।
କିଏ ଲେଖିଲେ?
ବୈଦେହୀଶ ବିଳାସ ଆପଣ ଜାଣିଛନ୍ତି, ଦେଖୁଥିବେ। ଗୋଟେ ସ୍ୱତନ୍ତ୍ର ରାମଚରିତ୍ର ସୃଷ୍ଟି କଲେ, ଆପଣମାନେ ତାକୁ ଜାଣିଛନ୍ତି। ସେଇ ସପ୍ତମ ଶତାବ୍ଦୀରେ ବଙ୍ଗଳା ସାହିତ୍ୟରେ କୃତ୍ତିବାସ ଦାସ ନାମକ ଜଣେ ଲୋକ, ସେ କୃତ୍ତିବାସ ରାମାୟଣ ଲେଖିଲେ ଏବଂ ତାପରେ ଅଷ୍ଟମ ଶତାବ୍ଦୀରେ ମରାଠୀ ସାହିତ୍ୟରେ ରାମାୟଣ ରଚନା ହେଲା। ଏତେ ଭାଷାରେ ପ୍ରାନ୍ତୀୟ ସାହିତ୍ୟ ମାନଙ୍କରେ ଏ ରାମାୟଣ କଥା ରହିଲା। ଆପଣମାନେ ଚିନ୍ତା କରିବେ, ଇଏ ସମସ୍ତ କଥାବସ୍ତୁକୁ ତର୍ଜମା କରି ଆଜି ଏ ବିଷୟର ଅବତାରଣା ଟିକେ ଧୀର ସ୍ଥିର ଭାବରେ ଆପଣମାନେ ଶୁଣିଲେ ଆମର ଶ୍ରମ ସାର୍ଥକ ହବ। ଦୟାକରି ଆପଣମାନେ ଶୁଣନ୍ତୁ।
ହଁ।
ଅଧିକ।
କରିବି ବେଢ଼ାରେ ବୁଲି ପରା।
ଭାଇମାନେ, ଧାନବେଡ଼ି ଗ୍ରାମର ସୁଶୀଲ ମହାଦେବ ଜଣେ ଲୋକ, ସେ ବ୍ୟକ୍ତି ମହାନତାର ଏକ ସ୍ମାରକୀ ଦର୍ଶାଇ ମତେ 20 ଟଙ୍କା ପୁରସ୍କାର ଦେଇଛନ୍ତି। ତାଙ୍କ ସମସ୍ତ ମନସ୍କାମନା ଠାକୁର ପୂରଣ କରନ୍ତୁ, ନିମିତ୍ତ ବହୁତ ସେ ଗୋଟେ ପ୍ରଶ୍ନ ପଚାରିଛନ୍ତି। ମା, କଣ ନା? ଆଚ୍ଛା, ଗୋଟେ ଆସିଲେ ହଁ, ଆସିଲେ କଣ ତ? ହଁ, ଠିକ।
ତାକୁ ତୋ ଏରକମ ଗେଞ୍ଜି ହଉଥିଲା।
ମା, କଣ ନା? ନମିତା। ହଉ, ନମିତାର ସମସ୍ତ ମନସ୍କାମନା ଠାକୁର ପୂରଣ କରନ୍ତୁ, ନିମିତ୍ତ କରନ୍ତୁ, ଆମେ ସାଙ୍ଗରେ କୁମାର। ସିଏ ଗୋଟେ ପ୍ରଶ୍ନ କରିଛନ୍ତି, ଗୋଲପୁରୀ କଣ?
ଗେଞ୍ଜି ହଉଛି ଆଉ।
ଗୋଲପୁରୀ ନୁହେଁ ଆଜ୍ଞା, ସେଟା ଗୋଲକପୁରୀ। ସେ ଗୋଲକପୁରୀଟା ହଉଛି ବୈକୁଣ୍ଠପୁର, ଯାହାକୁ ଗୋଲକପୁରୀ କୁହାଯାଏ, ସେଟା ଭଗବାନ ବିଷ୍ଣୁଙ୍କ ସ୍ଥାନ ଏବଂ ସେ ହଉଛି ବୈକୁଣ୍ଠପୁର।
ବୈକୁଣ୍ଠପୁର। ହଁ।
ଯାହା ହଉ, ଧନ୍ୟବାଦ। ବାସ୍। ହଁ।
ଆହେ ଦୟାମୟ କରୁଣା ଆହେ ଦୟାମୟ
କରୁଣା
ଦୁଃଖ ନାହିଁ ଆହେ ମାୟା
ହଉ।
ଗୁରୁକୁ ରାମଚନ୍ଦ୍ର ପଚାରିଲେ ବସି,
ବଡ଼ ଭାଗ୍ୟ କାହିଁ
କେଉଁ ପରି ଶେଷ ହେବ ବିସର୍ଗ ଜଣା?
ବଡ଼ ଭାଗ୍ୟ କାହିଁ
ଅତି ସମୟ କେଉଁ ଯଜ୍ଞକୁ କରିବା?
ଭାଗ୍ୟ କାହିଁ
ପଣ୍ଡିତ ମଣ୍ଡଳୀ ବଶିଷ୍ଠ କହିଲେ, ରାମ, ଗୋଟାଏ ଯଜ୍ଞ କରିବା, ସେଥିରେ ଆହୁତି ଦେଲେ ତୁମର କିଛି ପରିମାଣରେ ଦଶା ଖଣ୍ଡନ ହେଇଯାଇପାରେ।
ହଁ ହଁ।
ରାମ କହିଲେ, କି ଯଜ୍ଞ କରିବା ଆଜ୍ଞା?
କି ଯଜ୍ଞ କରିବା?
ଏଇ ସମୟରେ ଲକ୍ଷ୍ମଣ କହିଲେ ଗୋଟାଏ ରାଜସୂୟ ଯଜ୍ଞ କଲେ ହୁଅନ୍ତା।
ହଁ,
ଭରତ କହିଲେ, ନାଇଁ ନାଇଁ, ରାଜସୂୟ ଯଜ୍ଞ କରାଯିବ ନାହିଁ, ସେଥିରେ ଲୋକ କିଛି କ୍ଷୟ ହୁଅନ୍ତି ବୋଲି ମୁଁ ଶୁଣିଛି।
ହଁ। ନା, ସେଟା କରିବାନି, କରିବାନି।
ରାଜସୂୟ ଯଜ୍ଞ ବନ୍ଦ ହଉ।
ହଁ, କଣ ନା କଣ କହିଲ? କଣ ଆୟୁଷ?
ଆୟୁଷ, ଆଚ୍ଛା ହଉ, ଆୟୁଷ ନା, ଆଚ୍ଛା ହଉ, ଆୟୁଷ ବାବୁର
ଆୟୁଷ। ହୁଁ।
ଆୟୁଷ ପୂର୍ଣ୍ଣ ହଉ ଏବଂ ପୂର୍ଣ୍ଣ ମାତ୍ରାରେ ଆୟୁଷ, ଅର୍ଥାତ୍ 120 ବର୍ଷ ଆୟୁଷ ତାଙ୍କର ହେଉ, ଚଲାପଥ ପୁଷ୍ପିତ ହଉ, ବୁଦ୍ଧି ବିଦ୍ୟାରେ ପ୍ରବୀଣ ହୁଅନ୍ତୁ, ଏ ଦେଶର ନାଁ ରଖନ୍ତୁ, ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରନ୍ତୁ, ଆଉ ତାଙ୍କର ସର୍ବସୁନି କାଳରେ ଗୋଟେ ସୁମଣିଷ ହେବାର ବାସନା ଜାଗ୍ରତ ରହୁ। ଆପଣମାନେ ତାଙ୍କୁ ଟିକେ ଶୁଭେଚ୍ଛା ଦିଅନ୍ତୁ। ଆଜି ନାରାୟଣଙ୍କ ଦରବାରରେ ପ୍ରାର୍ଥନା କରୁଛି, ଆୟୁଷ ବାବୁଙ୍କର ସମସ୍ତ ପ୍ରକାର ମନସ୍କାମନା ଠାକୁର ପୂରଣ କରିବେ, ବିଦ୍ୟା ବୁଦ୍ଧିରେ ଅଗ୍ରଗଣ୍ୟ କରିବେ, ଚଲାପଥ ପୁଷ୍ପିତ କରିବେ। ତନ୍ନିମିତ୍ତ କରନ୍ତୁ।
ଏମାନେ ଚାକିରି କରିବେ।
ରହ ବର୍ଗ, ଆପଣମାନେ ଅସଲ କଥାକୁ ଆସନ୍ତୁ। ଯେତେବେଳେ ରାଜସୂୟ ଯଜ୍ଞ କଥାଟା କଟିଗଲା, ସେଇଠି ଭରତ କହିଲେ, ଆଜ୍ଞା, ରାଜସୂୟ ଯଜ୍ଞ କରିବା ନାହିଁ, ଆମେ ଗୋଟେ ଅଶ୍ୱମେଧ ଯଜ୍ଞ କରିବା।
ହଁ। ନା, କରିବା।
ଠିକ ଠିକ।
ଭାଇଙ୍କର ପ୍ରତିଷ୍ଠା ଚାରିଆଡ଼େ ଖେଳି ଯାଇଛି।
ହଁ।
ସତ୍ୟବଦ୍ଧ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ସମସ୍ତେ ଭାଇଙ୍କୁ ଯେ ପ୍ରଣାମ କରୁଛନ୍ତି, ଭାଇଙ୍କୁ ପ୍ରତିଷ୍ଠା ଦେଇଛନ୍ତି।
ହଁ।
ଇଏ ଅବସରରେ ଅଶ୍ୱମେଧ ଯଜ୍ଞ କଲେ ତାଙ୍କ ପ୍ରତିଷ୍ଠା ଆଉ ଟିକେ ବୃଦ୍ଧି ହେବ।
ଭଲ।
ସାରା ଭାରତ ବର୍ଷ ବୁଲିବ ଅଶ୍ୱ। ଇଏ ଅଶ୍ୱକୁ ଯିଏ ଧରିବ,
ହଁ।
ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କ ସୈନ୍ୟ ସହିତ ତା ଯୁଦ୍ଧ ହବ।
ହୁଁ।
ହବ।
ଇଏ ଅଶ୍ୱ ବୁଲି ଆସିବେ, ଗୋଟାଏ ବର୍ଷ ଲାଗିବ।
ହଁ।
ସେଇ ବର୍ଷ ଭିତରେ ଏ ଅଶ୍ୱ ବୁଲିବ, ବୁଲି ବୁଲି ଆସିଲେ ଏକାଙ୍ଗ ଚକ୍ରବର୍ତ୍ତୀ ହେଇଯିବେ ରାମଚନ୍ଦ୍ର।
ହଁ। ହଁ।
ସେ କଥା ହେଲା। ସଙ୍ଗେ ସଙ୍ଗେ ସ୍ୱୀକୃତି ପ୍ରଦାନ କଲେ ବଶିଷ୍ଠ କଲେ ଭଲ ହବ,
ଭଲ।
କିନ୍ତୁ ଇଏ ଯଜ୍ଞ କରାଯିବ ଯେ
ହଁ।
ଏଥିରେ ତ ଯଜ୍ଞରେ ବସିବା ପାଇଁ, ଆହୁତି ଦେବା ପାଇଁ, ସଂକଳ୍ପ କରିବା ପାଇଁ ସ୍ତ୍ରୀ ଦରକାର ହବ।
ହଁ। ହଁ। ହଁ।
ରାମଙ୍କର ବର୍ତ୍ତମାନ ଯୋଉ ସ୍ତ୍ରୀ, ସେ ଜଙ୍ଗଲରେ କାଳ କାଟୁଛନ୍ତି।
ହଁ।
ତେଣୁ ଉଭୟ ଅବସ୍ଥାରେ ଦିଟା ଜିନିଷ କଲେ ଚଳିବ।
ନା, କରିବ। କଣ?
ପ୍ରଥମ ଜିନିଷ କଣ ନା, ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିବେ, ତାହେଲେ ହୁଏତ ଯଜ୍ଞ ହେଇପାରିବ।
ହଁ।
ନହେଲେ ଯଦି ଜଙ୍ଗଲରୁ ସେ ବାଲ୍ମୀକିଙ୍କ ଆଶ୍ରମରୁ ଯଦି ତାକୁ ଫେରେଇ ଅଣାଯାଇପାରିବ, ତାହେଲେ ବି ଏଟା ହେଇପାରିବ।
ନା, ହଁ।
ରାମ କହିଲେ, ଦିଟା ଯାକ କଥା ସମ୍ଭବ ନୁହେଁ। ମୁଁ ପ୍ରଜା ଅର୍ଜନ ପାଇଁ ସୀତାଙ୍କୁ ମୁଁ ବିବାହ କରିଦେଇଛି, ପ୍ରଜା ଅର୍ଜନ ପାଇଁ ତାକୁ ନିର୍ବାସନ ଦେଇଛି। ପ୍ରଜା କଥା ମୋ ଆଗରେ ବଡ କଥା। ମୁଁ ଏ ମୁଁ ପ୍ରାଣ ସମା ସୀତାକୁ ବର୍ଜନ କରିପାରେ ବୋଲି ସେଦିନ କହିଥିଲି, ଆଜି ସେ କଥା ରକ୍ଷା କରିଛି।
ହଁ ହଁ।
ତେଣୁ ତାଙ୍କୁ ଜଙ୍ଗଲରୁ ଫେରାଇବା ପ୍ରଶ୍ନ ଉଠୁନାହିଁ।
ନାଇଁ ନାଇଁ।
ଆଉ ଦ୍ୱିତୀୟ କଥା ହଉଛି,
ଆଜ୍ଞା।
କଣ?
ମୁଁ ଏକପତ୍ନୀ ବ୍ରତ ଗ୍ରହଣ କରିବି ବୋଲି ଏ ଜୀବନରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ,
ହଁ ହଁ
ହଁ।
ସେ ଏକପତ୍ନୀ ବ୍ରତ ଗ୍ରହଣ କରିଛନ୍ତି।
ହଁ
ଗୋଟାଏ ସ୍ତ୍ରୀକୁ ଗ୍ରହଣ କରିବି, ଆଉ ଦ୍ୱିତୀୟ ସ୍ତ୍ରୀ ଦ୍ୱିତୀୟ ନାରା କେବେ ଗ୍ରହଣ କରିବି ନାହିଁ।
ହଁ। ନା ନା।
ରାମଚନ୍ଦ୍ର ଏଇ ବାର୍ତ୍ତା ସାରା ସଂସାରକୁ ଦେଇଛନ୍ତି।
ହଁ।
ରାମଚନ୍ଦ୍ର କହିଲେ, ମୁଁ ଅଗ୍ନିକୁ ଛୁଇଁକି ଶପଥ କରିଛି ସେଦିନ,
ହଁ।
ଯାହାକୁ ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେହୀଶ ବିଳାସରେ ଏକଥା ପ୍ରମାଣ କରିଦେଲେ।
ଆଜ୍ଞା। ହଁ। ଆଜ୍ଞା, ହଁ
ହଁ।
ଅଗ୍ନିକୁ ଛୁଇଁକି ରାମଚନ୍ଦ୍ର ସେଦିନ ଶପଥ କରିଥିଲେ ସୀତାଙ୍କ ସମ୍ମୁଖରେ
ହଁ
ହଁ, କଣ ବୋଲିବେ?
ଯେ ମୁଁ ତୁମ ବିନା ଅନ୍ୟ କାହାରିକି କେତେବେଳେ ବି ଗ୍ରହଣ କରିବି ନାହିଁ।
ଓ ହଁ।
ନାଇଁ।
ପିତାମାତା ଶ୍ରୀରାମଚନ୍ଦ୍ର କହେ, ଜୀବନ ଥିବାର ବହୁତ ବ୍ରତ ବୈଦେହୀଶ ବିଳାସ ଗ୍ରନ୍ଥ। ବିଳାସିନୀ ନ କରିବି, ବିଳାସିନୀ ନ କରିବି, ବୋଲି ଛୁଇଁ ଦୀପ ହୁତାସନ, ଛୁଇଁ ଦୀପ ହୁତାସନ, ହୁତାସନ ଅର୍ଥ ଅଗ୍ନି, ଅଗ୍ନି ଦୀପକୁ ଛୁଇଁ ରାମଚନ୍ଦ୍ର ସେଦିନ ସୀତାଙ୍କ ସମ୍ମୁଖରେ କୌଶଲ୍ୟା ଘରେ ଇଏ ଶପଥ ଦେଇଥିଲେ,
ହଁ ହଁ ଓ ହଁ
ହଁ।
କେବେ ହେଲେ ସୀତାଙ୍କ ବିନା ଆଉ ଅନ୍ୟ ସ୍ତ୍ରୀ ଏ ଜନ୍ମରେ ଗ୍ରହଣ କରିବେ ନାହିଁ।
ନାହିଁ।
ରାମ କହିଲେ, ମୁଁ କହିଛି ଅର୍ଥ କସ୍ମିନ କାଳ ମୋ କଥାଟା ଏପଟ ସେପଟ ହବନି। ମୋ କଥା ଦେଇଛି, ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ଓ ବଚନ ଲଗା,
ନା। ହଁ।
ହଁ
ପ୍ରାଣ ପଛରେ ଚାଲିଯାଉ,
ହଁ
ହଁ।
କଥାଟା ମୋର ରହିବ।
ଠିକ।
ତେଣୁ ମୁଁ ଦ୍ୱିତୀୟ ନାର ଗ୍ରହଣ କରିବି ନାହିଁ।
ନାଇଁ ନାଇଁ ନାଇଁ।
ନା।
ବଶିଷ୍ଠ କହିଲେ, ତାର ଯଜ୍ଞ ହବ କେମିତି?
ହଁ।
ଗୋଟାଏ ଉପାୟରେ ହେଇପାରେ।
କୋଉ ଉପାୟ?
ଭାଇମାନେ, ଗୁରୁ ବଶିଷ୍ଠ ସେ ରଘୁକୁଳର ପୁରୋହିତ, ଗୋଟେ ଉପାୟ ବତେଇଦେଲେ, କହିଲେ ଏଇ ଉପାୟରେ କରିବା।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କୋଉ ବାର କରିବା?
କି ଉପାୟ?
ସୁବର୍ଣ୍ଣ ସୀତା ବଢ଼ାଇ ରଘୁନାଥ ତୁଲେ, ମୁନିଗଣ ରାଇ ତହିଁ ଅଶ୍ୱମେଧ କଲେ।
ହଁ।
ଯଦି ସୁବର୍ଣ୍ଣ ସୀତା, ଯଦି ସୁନାର ସୀତାକୁ ଗଢ଼ାଯାଏ, ସୀତାଙ୍କର ଗୋଟେ ମୂର୍ତ୍ତି ଯଦି ସୁନାରେ ତିଆରି କରାଯାଏ,
ଆଜ୍ଞା। ହଁ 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 ହଁ।
ତାହେଲେ ସେଇ ମୂର୍ତ୍ତିକୁ ଯଜ୍ଞ ପାଖରେ ରଖି ରାମଚନ୍ଦ୍ର ଆହୁତି ଦେଲେ ଚଳିବ।
ଚଳିବ ଚଳିବ ଚଳିବ। ଠିକ। ହଁ
ତେବେ ଯାଇ ମନସ୍କାମ ହୋଇବ ପୂରଣ।
ହଁ।
ଇଏ କଥା କଲେ ଆପଣଙ୍କ ମନସ୍କାମ ପୂରଣ ହବ, ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିବ।
ହଁ।
ପାରିବ।
ହଁ।
ତେଣୁ ବଶିଷ୍ଠ ଯେତେବେଳେ ବିଧାନ କଲେ,
ହଁ।
ରାମ କହିଲେ ସେଇଟା ହେଇପାରିବ।
ହେ, ହବ ହବ।
ହେବ।
ସୀତାର ଯଦି ମୂର୍ତ୍ତିଟିଏ ଗଢି ଆମେ ଯଜ୍ଞ କୁଣ୍ଡ ପାଖରେ ରଖିବା, ତାହେଲେ ଇଏ ଯଜ୍ଞଟା ହେଇପାରିବ।
ହଁ ହଁ ହଁ।
ବଢିଆ ହବ। ହଁ।
ହବ ହବ।
ହୁଁ।
କିନ୍ତୁ
ଆଜ୍ଞା।
କଣ?
ସୁନାରେ ସୀତା ମୂର୍ତ୍ତି ଗଢିବ କିଏ?
ସେଇ କଥା।
ହଁ, ଗଢିବ କିଏ ଗଢିବ?
ବଶିଷ୍ଠ ବହୁ ଚିନ୍ତା କରି ବ୍ରହ୍ମାଙ୍କୁ ଡାକିଲେ,
ଆଜ୍ଞା।
ହଁ।
କାହିଁକିନା ବ୍ରହ୍ମା ସର୍ଜନା କରନ୍ତି ନା, ବ୍ରହ୍ମା ସବୁ ଜୀବ ସୃଷ୍ଟି କରନ୍ତି।
ହଁ ହଁ ହଁ
ତେଣୁ ବ୍ରହ୍ମାଙ୍କୁ ଡାକିଲେ।
ହଁ।
ହଁ
ଓଡ଼ିଆ ସାହିତ୍ୟର ଜଣେ ଆଜ୍ଞା ପ୍ରଖ୍ୟାତ କବି, ସିଏ ଯେତେବେଳେ ଏ କଥା କହିଦେଲେ,
ଇଏ।
ହଁ
ସେତେବେଳେ ସଂସ୍କୃତ ସାହିତ୍ୟ ପ୍ରଖ୍ୟାତ କବି
ହଁ।
ମହାକବି କାଳିଦାସ, ଆପଣମାନେ ମନେ
କାଳିଦାସ, କାଳିଦାସ।